ସଡ଼କ ସୁରକ୍ଷା ସପ୍ତାହରେ ଆରଟିଓଙ୍କ ନିଆରା ଉଦ୍ୟମ। ସାଇକେଲ ଚଢ଼ି ସହରରୁ ସହର ବୁଲି ଲୋକଙ୍କୁ ନିରୋଗ ପ୍ରଦୂଷଣମୁକ୍ତ ହେବାର ବାର୍ତ୍ତା ଦେଉଛନ୍ତି ଖୋଦ୍ ମାଲକାନଗିରି ଆରଟିଓ ପ୍ରହ୍ଲାଦ ବେହେରା। ମୋଟର ସାଇକେଲ ଯୋଗୁଁ ଯୁବପିଢ଼ି ସବୁବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି, ତେଣୁ ପିଲାଙ୍କୁ ଏଥିରୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି ଆରଟିଓ। ସବୁଠୁ ବଡ଼ କଥା ହେଉଛି, ଆରଟିଓ ପ୍ରହ୍ଲାଦ ବେହେରା କେବଳ ସରକାରୀ କାମକୁ ବାଦ୍ ଦେଲା ପରେ ନିଜ ବ୍ୟକ୍ତିଗତ କାମକୁ ସେ ସାଇକେଲ ଯୋଗେ ହିଁ କରନ୍ତି। ଏପରିକି ପ୍ରତିଦିନ ସାଇକେଲ ଯୋଗେ ସେ 5ରୁ 7 କିଲୋମିଟର ଯିବା ଆସିବା କରିଥାନ୍ତି। ଆଜି ଆରଟିଓ ବେହେରା ସାଇକେଲରେ ଯାଉଥିବା ସମୟରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।
ସଡ଼କ ସୁରକ୍ଷା ସପ୍ତାହରେ ସଚେତନତାର ବାର୍ତ୍ତା ଦେଉଛନ୍ତି ଖୋଦ୍ ମାଲକାନଗିରି ଆରଟିଓ ପ୍ରହ୍ଲାଦ କୁମାର ବେହେରା। ସେ ନିଜେ ସାଇକେଲ ଚଢ଼ି ସହର ଭିତରେ ବୁଲି ଅନ୍ୟକୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ଆମ ସହିତ ଅଛନ୍ତି ଖୋଦ୍ ଆରଟିଓ। ସାର୍, ଆପଣ ଜଣେ ଅନେକ ପରିବହନ ଆପଣଙ୍କ ହାତରେ ରହିଛି, ଅନେକ ଗାଡ଼ି ଘୋଡ଼ା ଆପଣଙ୍କ ହାତରେ ରହିଛି, ଆପଣ ଜଣେ ଜିଲ୍ଲାସ୍ତରୀୟ ପରିବହନ ଅଧିକାରୀ। ତେବେ ଦେଖିବାକୁ ମିଳୁଛି ଆପଣ ଖୋଦ୍ ସାଇକେଲରେ ବୁଲୁଛନ୍ତି ସକାଳ ହେବା ମାତ୍ରେ।
ଗାଡ଼ିର ଉଦ୍ଭାବନ ଏବଂ ବ୍ୟବହାର କେବଳ ଅତି ଦରକାରରେ ଦରକାର ପଡ଼ିଥିବାରୁ ଉଦ୍ଭାବନ ହେଲା ଏବଂ ବ୍ୟବହାର ମଧ୍ୟ ଅତି ଦରକାର ପଡ଼ିଲେ ବ୍ୟବହାର କରିବାଟା ଭଲ। ପ୍ରଥମ ଜିନିଷ ହେଉଛି ଆମେ ୟା ଦ୍ୱାରା ପ୍ରଦୂଷଣ କଣ୍ଟ୍ରୋଲ କରିପାରିବା। ଦ୍ୱିତୀୟ ଜିନିଷ ହେଉଛି ଆକ୍ସିଡେଣ୍ଟ ମଧ୍ୟ କମିଯିବ। ଆମେ ଯଦି ନିଜର ଛୋଟ ଛୋଟ କାମ ଗୁଡ଼ିକ ସାଇକେଲ ଦ୍ୱାରା ବା ଚାଲି ଚାଲି କଭର୍ କରିବୁ, ଆମେ ଫିଜିକାଲି ଫିଟ୍ ରହିବା ସାଙ୍ଗେ ସାଙ୍ଗେ ଆମେ ପଲ୍ୟୁସନ୍ କମ୍ କରିବା ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ମଧ୍ୟ କମ୍ କରିପାରିବୁ। ତେଣୁ ମୁଁ ମୋର ପର୍ସନାଲ୍ ସମସ୍ତ କାମ ମୁଁ ସାଇକେଲ ଦ୍ୱାରା ବା ଚାଲି ଚାଲି କଭର୍ କରେ ଯେତେବେଳେ ମୋତେ ସମୟ ଥାଏ। ମୁଁ ନିଜର ପର୍ସନାଲ୍ କାମକୁ ସରକାରୀ ଗାଡ଼ି ବ୍ୟବହାର କରିବାକୁ କେବେ ହେଲେ ପସନ୍ଦ କରେନି।
ସାର୍, ଦେଖିବେ ବର୍ତ୍ତମାନ ଆକ୍ସିଡେଣ୍ଟ ଅନେକ ବଢ଼ୁଛି, ବିଶେଷ କରି ଯେଉଁ ଟିନ୍ ଏଜର୍ସ ମାନେ ରହିଛନ୍ତି, ବାଇକ୍ ଚଲାନ୍ତି, ତ ଆପଣ କ'ଣ ସେମାନଙ୍କୁ ମେସେଜ ଦେବାକୁ ଚାହିଁବେ?
ମୁଁ ଏତିକି କହିବି, ସବୁ ପିଲାମାନେ ଗାଡ଼ି ସାବଧାନତା ସହିତ ଚଲାନ୍ତୁ, କାହିଁକି ଏହି ବୟସରେ 20 ବର୍ଷରୁ 40 ବର୍ଷ ମଧ୍ୟରେ ଜେନେରାଲି ସେମାନେ ତାଙ୍କର ମାନସିକତାରେ ବହୁତ ଚଞ୍ଚଳ ସ୍ୱଭାବ ରହିଥାଏ। ସେମାନେ ନିଜର କାମ ଗୁଡ଼ିକ ଘରେ ବହୁତ ଡେରି ଡେରି କରନ୍ତି, ବାହାରିବା ଟାଇମ୍ଟା କେବଳ ହିସାବ କରନ୍ତି। କୌଣସି ଜାଗାକୁ 40 ମିନିଟ୍ ଲାଗିଲେ ସେ 30 ମିନିଟ୍ରେ ପହଞ୍ଚିଯିବେ ବୋଲି ନିଜ ଉପରେ ଅଧିକା କନଫିଡେନ୍ସ ରଖି ଗାଡ଼ି ଚଲାନ୍ତି, ଯାହାଫଳରେ ରାସ୍ତାରେ ଟାଇମ୍ ମେକଅପ୍ କରନ୍ତି ଏବଂ ଆକ୍ସିଡେଣ୍ଟ କରନ୍ତି। ତେଣୁ ଏଇଟା ପ୍ରକୃତ ମୂଳ କାରଣ ଆକ୍ସିଡେଣ୍ଟ ହେବାରେ। ସେମାନେ ଯଦି ଚେଷ୍ଟା କରିବେ ଗାଡ଼ି ରାସ୍ତାରେ ଯିବା ପାଇଁ ଟିକେ ଅଧିକ ସମୟ ହାତରେ ରଖିଯିବେ, ଆକ୍ସିଡେଣ୍ଟ ହେବ ନାହିଁ।
ନିଶ୍ଚିତ ଭାବରେ ଇଏ ଥିଲେ ମାଲକାନଗିରି ଆରଟିଓ, ଯିଏ ନିଜ କାମ, ଯେଉଁ ବ୍ୟକ୍ତିଗତ କାମ ସାଇକେଲ ଜରିଆରେ କରିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି ସାଇକେଲ ଚଢ଼ନ୍ତୁ, ଯାହାଦ୍ୱାରା ଆକ୍ସିଡେଣ୍ଟ କମ୍ ହୋଇପାରିବ ଏବଂ ପ୍ରଦୂଷଣ ମଧ୍ୟ କମ୍ ହୋଇପାରିବ। ମାଲକାନଗିରିରୁ ଦେବବ୍ରତ ସାନା, କନକ ନ୍ୟୁଜ୍।